ଚିଲ ଖସାଇବ ଶତ୍ରୁପକ୍ଷର ଡ୍ରୋନ୍। ଶତ୍ରୁର ଗୁଇନ୍ଦା ଡ୍ରୋନ୍କୁ ମାଡ଼ି ବସିବ ଚିଲ। ଉତ୍ତରାଖଣ୍ଡର ଅଡିଲରରେ ଇଣ୍ଡୋ ୟୁଏସ୍ ସମରାଭ୍ୟାସ ବେଳେ ଚିଲକୁ ନେଇ ନିଆଯାଇଛି ଏଭଳି ନିଷ୍ପତ୍ତି। ଭାରତରେ ପ୍ରଥମ ଥର ପାଇଁ କରାଯାଇଛି ଏଭଳି ପରୀକ୍ଷା। ଏଥିପାଇଁ ଭାରତ ମୁତୟନ କରିବ ପ୍ରଶିକ୍ଷିତ ଚିଲ। ଶତ୍ରୁ ପକ୍ଷର ଡ୍ରୋନ୍କୁ ଟାର୍ଗେଟ କରି ଖସାଇବ। ପ୍ରଶିକ୍ଷିତ ଚିଲ ଜରିଆରେ ଭାରତୀୟ ସେନାର ଏହା ହେଉଛି ନୂଆ ଯୋଜନା। ଭାରତୀୟ ସୀମାକୁ କୌଣସି ଡ୍ରୋନ୍ ପଶିଲେ ଆକ୍ରମଣ କରିବ ଚିଲ। ପ୍ରଥମ ଥର ପାଇଁ ଏଭଳି ଉପାୟ ଆପଣେଇବ ଭାରତୀୟ ସେନା। ଏଣିକି ଚୀନ କି ପାକିସ୍ତାନର ଗୁପ୍ତଚର ଡ୍ରୋନ୍କୁ ମାରି ଖସାଇବାକୁ ଆଉ ଆଣ୍ଟି ଡ୍ରୋନ୍ ଗନ୍ର ଆବଶ୍ୟକତା ପଡ଼ିବ ନାହିଁ। କାରଣ ଭାରତୀୟ ସେନାରେ ଆଉ ଏକ ଶକ୍ତି ସାମିଲ ହେବାକୁ ଯାଉଛି, ଚିଲ ଶକ୍ତି। ଏହି ସେନାରେ ଅଛନ୍ତି ଶହ ଶହ ପ୍ରଶିକ୍ଷିତ ଚିଲ, ଯିଏ ଶତ୍ରୁର ଡ୍ରୋନ୍କୁ କ୍ଷଣକେ ଚୁରମାର କରି ପକାଇବ। ଏହି ସେନାରେ ଅଛନ୍ତି ଶହ ଶହ ପ୍ରଶିକ୍ଷିତ ଚିଲ, ଯିଏ ଶତ୍ରୁର ଡ୍ରୋନ୍କୁ କ୍ଷଣକେ ଚୁରମାର କରି ପକାଇବ। ଏଥିପାଇଁ ଭାରତୀୟ ସେନା ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦେଉଛି। ଆଣ୍ଟି ଡ୍ରୋନ୍ ଚିଲର ଟ୍ରେନିଂ ଏବେ ମିରଟର ରିମାଉଣ୍ଟ ଭେଟନାରୀ କୋର୍ ସେଣ୍ଟରରେ ଚାଲିଛି। ବହୁତ ଜଲ୍ଦି ଏମାନେ ଭାରତୀୟ ସେନାର ଆଣ୍ଟି ଡ୍ରୋନ୍ ମିଶନରେ ସାମିଲ ହେବେ। ତେବେ ପକ୍ଷୀମାନଙ୍କ ମଧ୍ୟରେ ସବୁଠୁ ଶକ୍ତିଶାଳୀ ପକ୍ଷୀ ଭାବେ ଚିଲ ଜଣାଶୁଣା। ଅନ୍ୟ ପଶୁପକ୍ଷୀ ବା ମଣିଷ ଏମାନଙ୍କଠାରୁ ଚିଲର କ୍ଷମତା ବହୁତ ଅଧିକ। ମଣିଷ ଖାଲି ଆଖିରେ 5 ଫୁଟ ଯାଏ ସ୍ଥାନକୁ ସ୍ପଷ୍ଟ ଭାବେ ଦେଖିପାରୁଥିବା ବେଳେ ଚିଲ 100 ଫୁଟ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖିପାରେ। ମଣିଷର ଦୃଷ୍ଟିଶକ୍ତି 576 ମେଗାପିକ୍ସେଲ ହୋଇଥିବା ବେଳେ ଚିଲର ଦୃଷ୍ଟିଶକ୍ତି ତାଠାରୁ 8 ଗୁଣ ଅଧିକ। ଏହା ବ୍ୟତୀତ ଚିଲର କାନ ତୀକ୍ଷ୍ଣ, କମ୍ ଶବ୍ଦକୁ ମଧ୍ୟ ଏହା ଶୁଣିପାରେ। ଏହା ଘଣ୍ଟାକୁ 300 କିଲୋମିଟର ବେଗରେ ଉଡ଼ିପାରେ। ତେବେ ଚିଲକୁ ମୁତୟନ କରିବାର ଆଉ ଏକ ମୁଖ୍ୟ କାରଣ ରହିଛି। ଅନେକ ସମୟରେ ଶତ୍ରୁର ଡ୍ରୋନ୍ ଖୁବ୍ କମ୍ ଉଚ୍ଚତାରେ ଉଡ଼ିଥାନ୍ତି। ଏପରି ଡ୍ରୋନ୍ ଦ୍ୱାରା କୌଣସି ସ୍ଥାନର ଗୁଇନ୍ଦାଗିରି କରିବା ସହ ହତିଆର ସପ୍ଲାଏ, ଡ୍ରଗ୍ସ ଓ ସ୍ମଗଲିଂ କରାଯାଉଛି। ହେଲେ ସ୍ୱଳ୍ପ ଉଚ୍ଚତାରେ ଉଡ଼ୁଥିବା ଏହି ଡ୍ରୋନ୍ଗୁଡ଼ିକ ରାଡାର ନଜରରେ ପଡ଼ିନଥାଏ। ଏଥିପାଇଁ ଚିଲକୁ ହତିଆର କରି ଆଣ୍ଟି ଡ୍ରୋନ୍ ମିଶନ ଆରମ୍ଭ କରିଛି ଭାରତୀୟ ସେନା। Bureau report, News 8 Odia.